ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ତ ନିଶ୍ଚିତ ଟିକଟକ୍ ଥିବ। ତ ଫ୍ରେଣ୍ଡସ୍, ଏଇ ଟିକଟକ୍ ମାନେ ଆପଣମାନେ ସାରା ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ବହୁତ ସାରା ଲୋକ ମଧ୍ୟ ଟିକଟକ୍ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଯାହା ଥାଉ କି ନଥାଉ, କିନ୍ତୁ ଆପଣମାନେ ଦେଖିବେ ନିଶ୍ଚିତ ସମସ୍ତଙ୍କ ପ୍ରାୟ ମୋବାଇଲରେ ଟିକଟକ୍ ଆପଣମାନେ ନିଶ୍ଚିତ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍, କିନ୍ତୁ ଏଇ ଟିକଟକ୍ଟି ବ୍ୟାନ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି କହିବି କାହିଁକି ଟିକଟକ୍ ବ୍ୟାନ୍ ହେବ ଆଉ କ'ଣ ପାଇଁ ବ୍ୟାନ୍ ହେବ, ତ ୟାର କାରଣ କ'ଣ, କ'ଣ ପାଇଁ ବ୍ୟାନ୍ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଫୁଲ୍ ପ୍ରୋସେସ୍ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ମୁଁ କହିଦେବି କ'ଣ ପାଇଁ ବ୍ୟାନ୍ ହେବାକୁ ଯାଉଛି। ତ ନିଶ୍ଚିତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବେ ବ୍ୟାନ୍ ଉପରେ ଆପଣମାନେ ଶୁଣିଥିବେ ଯେତେବେଳେ ଟିକଟକ୍ ବ୍ୟାନ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ନିଶ୍ଚିତ ଗୋଟେ ପ୍ରଶ୍ନ ଆସିଥିବ ଯେ କାହିଁକି ବ୍ୟାନ୍ ହେବ, କ'ଣ ପାଇଁ ବ୍ୟାନ୍ ହେବ, ଇଏ କ'ଣ କ୍ଷତି କରୁଛି ଆଉ କିଏ ଏହାକୁ ବ୍ୟାନ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ବୁଝେଇଦେବି, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟିକଟକ୍ ପ୍ରଥମ କଥା ହେଲା ଟିକଟକ୍ କାହିଁକି ବ୍ୟାନ୍ ହେବ। ତ ଫ୍ରେଣ୍ଡସ୍, ଏଇ ଟିକଟକ୍ ଯୋଗୁଁ ବହୁତ ସାରା ଲୋକଙ୍କର ଜୀବନ ଚାଲିଯାଇଛି ଏବଂ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆହୁରି ମଧ୍ୟ ମାନେ ଇଏ ବି ଅଛନ୍ତି, ମାନେ ତାଙ୍କ ଦୁର୍ଘଟଣା ମଧ୍ୟ ବହୁତ ସାରା ଘଟୁଛି। ତ ଫ୍ରେଣ୍ଡସ୍, ଟିକଟକ୍ ଆପ୍ଲିକେସନ୍ ଦେଖିଲେ ବହୁତ ସାରା ଲୋକ ୟୁଜ୍ କଲେ, ୟୁଜ୍ କଲା ପରେ ରାସ୍ତାଘାଟ କିଛି ବି ମାନିଲେନି, ଯେଉଁଥିରେ ସେଇଠି ୟୁଜ୍ କଲେ, ଯାହାଫଳରେ ତାଙ୍କ ଜୀବନ ପ୍ରତି ବିପଦ ଆସିଛି, ବହୁତ ସାରା ମଧ୍ୟ ଦୁର୍ଘଟଣା ସାମ୍ନାକୁ ଆସିଛି। ଯାହାଫଳରେ ଟିକଟକ୍ ଏଇ ମାନେ ଇଏକୁ ବନ୍ଦ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଜାଣିପାରୁଥିବେ ଟିକଟକ୍ ଆପ୍ ମାନେ ବହୁତ ସାରା ଲୋକଙ୍କର ମାନେ ଜୀବନ ନେଉଛି, ସେଥିପାଇଁ ଏହାକୁ ମାନେ ୟା ପରେ ଉଠିଛି, ମାନେ ଏଇଥିପାଇଁ ବନ୍ଦ ହେବ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ହେଉଛି ଅଶ୍ଳୀଳ ଭିଡ଼ିଓକୁ ବିରୋଧ କରି ଏବେ ତାମିଲନାଡ଼ୁ ସରକାର ଏହାକୁ ବ୍ୟାନ୍ କରିବାକୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିଛନ୍ତି। ତ ଫ୍ରେଣ୍ଡସ୍, ତାମିଲନାଡ଼ୁ ଯେଉଁ ସରକାର ଅଛନ୍ତି, ତ ସେଇ ସରକାର ହେଉଛି ମାନେ ଟିକଟକ୍ ଅଶ୍ଳୀଳ ଯେଉଁମାନେ ମାନେ ଅଶ୍ଳୀଳ ଭିଡ଼ିଓ ବହୁତ ସାରା ଲୋକମାନେ ଏତେ ବି ଏମିତି ବି ଅଶ୍ଳୀଳ ନୁହେଁ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦେଖିଥିବେ ଝିଅମାନେ ମାନେ ଫେସବୁକ୍ରେ ମାନେ ଦେଖନ୍ତି ନାହିଁ, ମାନେ ଫେସ୍ ଦେଖାନ୍ତି ନାହିଁ, ସେମାନେ ଟିକଟକ୍ରେ ଆସି ଯାହାପରେ ଲାଇକ୍ ପାଇଁ ଫଲୋଅର୍ସ ପାଇଁ ଯାହାପରେ ତା କରୁଛନ୍ତି। ତ ତାମିଲନାଡ଼ୁର ସରକାର ଏହାକୁ ମାନେ ବ୍ୟାନ୍ କରିବା ପାଇଁ ମାନେ କହିଛନ୍ତି। ତ ଏମ୍ ମଣିକନ୍ଦନ ତ ଯାହା କହିଛନ୍ତି କି ତାମିଲନାଡ଼ୁ ସରକାର ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ, କିନ୍ତୁ ଏଇ ଆପ୍ଟା ମାନେ ବହୁତ ସାରା ମାନେ ଭଲ କରୁଛି, କିନ୍ତୁ ବହୁତ ସାରା ମଧ୍ୟ ଖରାପ ବି ମଧ୍ୟ ହେଉଛି। ତ ସେଥିପାଇଁ କାହିଁକିନା ଏଇ ଆପ୍ ଦ୍ୱାରା ତାମିଲନାଡ଼ୁ ସାଂସ୍କୃତିକ ନାଚ ଦେଖାଇବାକୁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି। ଯେ ତାମିଲନାଡ଼ୁ ସରକାର କହିଛନ୍ତି ଯେ ତ ନିଚା ଦେଖାଇବାକୁ ମାନେ ଯେଉଁ ଟିକଟକ୍ ଆପ୍ଲିକେସନଟିକୁ ତାମିଲନାଡ଼ୁକୁ ନିଚା ଦେଖାଇବା ପାଇଁ ସେଥିପାଇଁ ଏଇ ମାନେ ଆପ୍ଲିକେସନଟି ବ୍ୟବହାର କରାଯାଉଛି, ଯାହାଫଳରେ ଆପ୍ଲିକେସନକୁ ବ୍ୟାନ୍ କରିବା ପାଇଁ ତାମିଲନାଡ଼ୁ ସରକାର କହିଛନ୍ତି। ତାପରେ ମନ୍ତ୍ରୀ କହିଛନ୍ତି କି ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିପାଇଁ ବ୍ଲୁ ହ୍ୱେଲ୍ ଗେମ୍, ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲୁ ହ୍ୱେଲ୍ ଗେମ୍ ଆପଣମାନେ ନିଶ୍ଚିତ ଜାଣିଥିବେ, ଯାହାଫଳରେ ସେଇ ବ୍ଲୁ ହ୍ୱେଲ୍ ଗେମ୍କୁ ଯେଉଁଭଳି ବ୍ୟାନ୍ କରାଯାଇଛି, ସେଇଭଳି ତାମିଲନାଡ଼ୁ ସରକାର କହିଛନ୍ତି ଯେଉଁଭଳି ବ୍ଲୁ ହ୍ୱେଲ୍ ଗେମ୍କୁ ବ୍ୟାନ୍ କରାଯାଇଥିଲା, ସେଇଭଳି ମଧ୍ୟ ଟିକଟକ୍କୁ ବ୍ୟାନ୍ କରାଯାଉ। ତେବେ ମନ୍ତ୍ରୀଙ୍କ କହିବା କଥା ହେଲା କି ଏହି ଆପ୍ ଜରିଆରେ ଉଭୟ ଛୋଟ ଓ ବଡ଼ ପିଲା ସମସ୍ତେ, ତ ଆପଣମାନେ ଦେଖିଥିବେ ଛୋଟ ଛୋଟ ପିଲା ମଧ୍ୟ ଯେଉଁମାନେ କ୍ଲାସ୍ରେ ପଢ଼ୁଛନ୍ତି, ଛୋଟ ପିଲା ପଢ଼ୁଛନ୍ତି, ତ ସେଥିପାଇଁ ମଧ୍ୟ ଯାହା ବି ଆସି ଟିକଟକ୍ ୟୁଜ୍ କରୁଛନ୍ତି, ଯାହାଫଳରେ ତାଙ୍କୁ ବହୁତ ସାରା ଦୁର୍ଘଟଣା ମାନେ ଘଟୁଛି, ଯାହାଫଳରେ ଏହି ଆପ୍କୁ ବ୍ୟାନ୍ କରିବା ପାଇଁ ପୁରା ଦାବି କରାଯାଇଛି। ତ ଅନ୍ୟପଟେ ନେତାଙ୍କର କହିବା କଥା ହେଲା କି ଟିକଟକ୍ ଆପ୍ ଦ୍ୱାରା ବର୍ତ୍ତମାନ ଆଇନ ବ୍ୟବସ୍ଥା ସମ୍ବନ୍ଧୀୟ ସମସ୍ୟା ଉପୁଜୁଛି, ଲୋକ ଏହି ଆପ୍କୁ ପାଇଁ ନିଜ ଜୀବନକୁ ମଧ୍ୟ ବିପଦରେ ପକାଇବାକୁ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି କି ଯେ ଲୋକମାନେ ତାଙ୍କ ଜୀବନକୁ ମଧ୍ୟ ମାନେ ପକାଇ ଦେଉଛନ୍ତି ବାଜିରେ କେବଳ ଟିକଟକ୍ ପାଇଁ। ତ ଟିକଟକ୍ ଆପ୍ କ'ଣ? ଟିକଟକ୍ ଆପ୍ ହେଉଛି ଗୋଟେ, ଏଇଟା ହେଉଛି ଜାପାନୀ ଆପ୍ଲିକେସନ୍, ଏଇଟା ଜାପାନୀ ୱେବସାଇଟ୍ ଭଳିଆ ଆପଣମାନେ ଯାହା ବି 15-60 ସେକେଣ୍ଡରେ ଆପଣମାନେ ନିଜର ଭଏସ୍କୁ ଦେଇ ଆପଣମାନେ କରିପାରିବେ। ଏମିତି ମଧ୍ୟ ଆପଣ ଡାଇଲଗ୍ ବଗେରା ଆପଣମାନେ ତ ଟିକଟକ୍ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇ ଦେଖାଯାଉ ଏଇ ମାନେ ଯାଇଛି ତାମିଲନାଡ଼ୁ ସରକାର ମାନେ କହିଛନ୍ତି, ମାନେ ମୁଁ ଗୋଟେ ଯେଉଁ ନୋଟିସ୍ ଦେଇଛନ୍ତି ଯାହାଫଳରେ ଟିକଟକ୍କୁ ବ୍ୟାନ୍ କରିବା ପାଇଁ। ତ ଦେଖାଯାଉ କେତେ ଦୂର ସତ ହେଉଛି। ତ ସତ ହେଲେ ତ ବହୁତ ଭଲ ହେବ, ଯଦି ଏମିତି ଚାଲୁଛି ତାହେଲେ ନିଶ୍ଚିନ୍ତ ବ୍ୟାନ୍ କରାଯାଉ। ତ ଆପଣମାନେ ଯେବେ ବି ଯେତିକାଳେ ବି ଭିଡ଼ିଓ ବନାଉଛନ୍ତି, ଆପଣମାନେ ଜାଣିଥିବେ ସେଲ୍ଫି ନେଉ ନେଉ ଆପଣମାନେ ବହୁତ ସାରା ନ୍ୟୁଜ୍ ପେପର୍ ଏମିତି ମଧ୍ୟ ପଢ଼ୁଥିବେ, ସେଲ୍ଫି ନେଉ ନେଉ ଜୀବନ ଚାଲିଯାଇଛି। ଏମିତି ମଧ୍ୟ ଟିକଟକ୍ ଭିଡ଼ିଓ କରନ୍ତୁ, କିଛି କଥା ନାହିଁ, ଏଇଟା ଆପଣଙ୍କର ପ୍ୟାସନ୍, ଆପଣ ଟିକଟକ୍ ଭିଡ଼ିଓ କରିପାରିବେ, ଫଲୋଅର୍ସ ବଢ଼ାଇ ପାରିବେ, କିନ୍ତୁ ଆପଣ ଜାଗା ଦେଖନ୍ତୁ ଆଉ କ'ଣ ଗୋଟେ ଭଲ ଜାଗାରେ କରନ୍ତୁ। ଏମିତି ନୁହେଁ ଯେ ଏଇଭଳି 2-3 ଜଣ ମରିସାରିଲେଣି ମଧ୍ୟ ଏଇ ଟିକଟକ୍ ଭିଡ଼ିଓ କରୁ କରୁ, ଯାହାଫଳରେ ଆସିଛି କିଛି କେସ୍ ଏଇଭଳି ଆସିଛି, 2-3 ଜଣ ଟିକଟକ୍ ଭିଡ଼ିଓରେ ତାଙ୍କର କେବଳ ଜୀବନ ଚାଲିଯାଇଛି। ତୁମେ ଆପଣମାନେ ଜାଣିଥିବେ ଆହୁରି ପାକିସ୍ତାନୀ ସେଇଭଳି ଗୋଟେ ପ୍ରାଙ୍କ କରିଥିଲା, ଯାହାଫଳରେ ତାଙ୍କର ବୁଲେଟ୍ ମାରି ପୁରା ତାଙ୍କ ଜୀବନ ଚାଲିଗଲା। ତ ଆପଣ ଏମିତି କିଛି ନ କରନ୍ତୁ ଯେ ଆପଣଙ୍କ ଖୁସି ପାଇଁ ଆପଣଙ୍କ ଜୀବନ ମଧ୍ୟ ଚାଲିଯିବ। ସେଥିପାଇଁ ଆପଣ ଭିଡ଼ିଓ ବନାନ୍ତୁ, ଦେଖାଯାଉ କେତେ ଯାହା ବି ସତ ହେଉଛି କି ନାହିଁ। ଯଦି ବ୍ୟାନ୍ ହେଇଗଲା ତ ଯେଉଁମାନଙ୍କର ଫଲୋଅର୍ସ ସେମାନଙ୍କର କିଛି କଥା ନାହିଁ, ଆପଣ ଆଉ କିଛି ମଧ୍ୟ ମ୍ୟୁଜିକାଲି ଏସବୁ ୟୁଜ୍ କରିପାରିବେ। ତ ମ୍ୟୁଜିକାଲି ହିଁ ସେଇଟା ଯାଉଛି। ଯାହା ହଉ, ଦେଖାଯାଉ କେତେ ଦୂର ସତ ହେଉଛି। ଯଦି ସତ ହେଲା, ମୁଁ ଭିଡ଼ିଓ ଆଗକୁ ନିଶ୍ଚୟ ବନେଇଦେବି। ତ ମୁଁ ଖାଲି ଏତିକି କହିବି, ଯଦି ଆପଣ ଭିଡ଼ିଓ ବନାଉଛନ୍ତି ତାହେଲେ ଦେଖିକି ବନାନ୍ତୁ। ତ ପ୍ରାୟ ବ୍ୟାନ୍ ହେଇଯିବ, ମୋ ଜାଣିବାର କଥା ଏପ୍ରିଲ ପାଖାପାଖିରେ ଆପ୍କୁ ବ୍ୟାନ୍ କରାଯିବ, ଯେଉଁଭଳି ବ୍ଲୁ ହ୍ୱେଲ୍ ଗେମ୍ କରାଯାଉଛି। ତ ଫ୍ରେଣ୍ଡସ୍, ବ୍ୟାନ୍ ମାନେ ନୁହେଁ, ଆପଣମାନେ ବ୍ୟାନ୍ ଯଦି କରାଯିବ ଏମିତି ନୁହେଁ, ପ୍ରାଇଭେଟ୍ ନେଟୱାର୍କ ଅଛି ଯେଉଁ VPN କୁହାଯାଏ, ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ, ଯାହାଫଳରେ ଯଦି ଆପଣ ସେଇଟା ୟୁଜ୍ କରିବେ ତ ଦେଖାଯାଉ, ମୁଁ ଆପଣଙ୍କୁ କହିଦେବି ଯଦି ଆସେ, ଯଦି ବ୍ୟାନ୍ ହେଇଗଲା ତ କିପରି ଚଲେଇବେ। ଯଦି ସେଭଳି କିଛି ଟ୍ରିକ୍ ମିଳେ ତ ଆପଣମାନଙ୍କୁ ମୁଁ ନିଶ୍ଚିତ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଜାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ରହୁଛି।